ଗୋଟେ ପ୍ଲଟ୍ ଆମେ ଜାଣିବାକୁ ପାଉଛେ ଟିଜର ଟ୍ରେଲର ଥ୍ରୁରୁ କି ଗୋଟେ ମିଡ଼ିଆ ହାଉସ୍କୁ ନେଇକି ବେସ୍ କରିକି ମୁଭିର ପ୍ଲଟ୍ ମେ ବି ଆଗକୁ ବଢ଼ିପାରେ, କି ଯେମିତି ପୋର୍ଟାଲ ନ୍ୟୁଜ୍ ଚ୍ୟାନେଲ୍ ହେଲା, ବହୁତ ସାରା ଭେରାଇଟି ନ୍ୟୁଜ୍ ଚ୍ୟାନେଲ୍ ହେଲା, ସେଠି ବହୁତ ସାରା ଫେକ୍ ଆଣ୍ଡ ଟ୍ରୁ ନ୍ୟୁଜ୍ ଭିତରେ ଗୋଟେ TRP ଫ୍ୟାକ୍ଟରକୁ ନେଇକି ଫାଇଟ୍ ଚାଲେ। ତ ସେମିତି କିଛି ପ୍ଲଟ୍ରେ ମୁଭି ଆଗକୁ ବଢ଼ିବ କି ସେମିତି କିଛି ମୁଭିରେ ସିକ୍ୱେନ୍ସ ଆସୁଛି କି?
ହଁ, that is ସେଇଟା ହିଁ ଆମ ଫିଲ୍ମର ଜିଷ୍ଟ, ଯେଉଁଟାକି ଟିଜରରେ ଦେଖାହେଇଛି। ଟିଜରରେ ଆକ୍ଚୁଆଲି କିଛି ଦେଖା ହେଇନି କହିବାକୁ ଗଲେ। ଟିଜରରେ ବହୁତ କମ୍ ଜିନିଷ ଦେଖାହେଇଛି। ଟ୍ରେଲରରେ ଆମେ actually we are saving the main USP ଅଛି, ଯଦି ରଖାହେଇଛି, ତାକୁ ଠିକ୍ ଟାଇମ୍ରେ କ୍ୟାଟର କରାହେବ। ବଟ୍ ଷ୍ଟୋରିର ଜିଷ୍ଟ ହେଉଛି କି ଗୋଟେ ୱାନ୍ ଲାଇନର୍ କହିବାକୁ ଗଲେ କି ନ୍ୟୁଜ୍ ମିଡ଼ିଆ ଗୋଟେ ବହୁତ ବଡ଼ ଏଜେନ୍ସି ଥାନ୍ତି, ଯେଉଁଟାକି ଆଫେକ୍ଟ କରନ୍ତି, ଇନଫ୍ଲୁଏନ୍ସ କରନ୍ତି ଲାର୍ଜ ଆମାଉଣ୍ଟ ଅଫ୍ ସୋସାଇଟିକୁ।
ଲୋକମାନଙ୍କ ମାଇଣ୍ଡସେଟ୍କୁ।
ମାନେ ଗୋଟେ କ୍ଲିକ୍ରେ କୋଟି କୋଟି ଲୋକ ଜାଣନ୍ତି ଗୋଟେ ନ୍ୟୁଜ୍ ବିଷୟରେ। ତ ସେଇ ଗୋଟେ କ୍ଲିକ୍ଟା, ସେ ଯେଉଁ ନ୍ୟୁଜ୍ଟା ଯେଉଁ ସ୍ପ୍ରେଡ୍ ହେଉଛି, ସେଇଟା କେତେ ଦୂର ସତ, କେତେ ଦୂର ମିଛ, ସେଇଟା କେତେ ଦୂର ଫ୍ୟାବ୍ରିକେଟେଡ୍ ନ୍ୟୁଜ୍ କି ଫଲ୍ସ, କି ତାକୁ କେମିତି କ'ଣ ପୋର୍ଟ୍ରେ କରାହେଉଛି, ସେଇ ନ୍ୟୁଜ୍ଟା କେଉଁ ଗୋଟେ ଫ୍ୟାମିଲିକୁ କେଉଁ ରେଞ୍ଜରେ ଆଫେକ୍ଟ କରିପାରେ, just because of few TRP କି କ'ଣ ଟିକେ ଭିଡ଼ିଓ ପୁଶ୍ ପାଇଁକି କି ଭ୍ୟୁଜ୍ ପୁଶ୍ ପାଇଁକି, ସେଇଟା କେଉଁ ରେଞ୍ଜରେ ଆଫେକ୍ଟ କରେ ଗୋଟେ ପରିବାରକୁ, ଆଉ ଆଫେକ୍ଟ କଲା ପରେ କ'ଣ କନସିକ୍ୱେନ୍ସେସ୍ ହେଉଛି, କେମିତି ହେଉଛି, କ'ଣ ହେଉଛି, ଭଲ ୱେରେ ଆଫେକ୍ଟ କରିଛି କି ଖରାପ ୱେରେ ଆଫେକ୍ଟ କରିଛି, କି ମିଡ଼ିଆ ହାଉସ୍ର ବହୁତ ପଜିଟିଭ୍ ଫ୍ୟାକ୍ଟର୍ସ ଅଛି କି ବହୁତ ନେଗେଟିଭ୍ ଫ୍ୟାକ୍ଟର୍ସ ଅଛି, ସେଇଟା ପାଇଁକି ଟିକେଟ୍ ଦେଇକି ଦେଖିବାକୁ ପଡ଼ିବ।
ଫଲ୍ସ ନ୍ୟୁଜ୍କୁ ବ୍ରେକିଂ ନ୍ୟୁଜ୍ କରାଯାଉଛି ଆଉ ସତ କଥାକୁ ସ୍କ୍ରୋଲିଂରେ ଚଲାଯାଉଛି।
କେହି ଜଣେ ବ୍ଲୁ ଟି ସାର୍ଟ ପିନ୍ଧି ଡେଲିଭରି ବୟ ଆସିଥିଲା।
ଆରେ ତତେ ପଚାରୁଛି ପରା।
ମୁଁ ମାରିନି।